ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି କୃତିବଂଶ ଜେନା ଆଉ ମୁଁ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କୃତିବଂଶ ଜେନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ପୁଣି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ହ୍ୱାଟ୍ସଆପ୍ରେ କ'ଣ ନୂଆ ଅପଡ଼େଟ୍ ଆସିଛି ଆଉ କ'ଣ ନୂଆ ଗୋଟେ ଟ୍ରିକ୍ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁଟାକି ମିଡ଼ିଆ ଭିଜିବିଲିଟି ଗୋଟେ ଅପସନ୍ ଆସିଛି ନ୍ୟୁ। ଆଉ ସେଇ ମିଡ଼ିଆ ଭିଜିବିଲିଟି ଆକ୍ଚୁଆଲି ସେ ଅପସନ୍ଟା କ'ଣ ଆଉ ତା'ର କାମ କ'ଣ, ସେଇଟା ବି ଆପଣମାନଙ୍କୁ କହିବି। ତ ସେଇଟା ବହୁତ ୟୁଜଫୁଲ୍ ମଧ୍ୟ ଆପଣମାନଙ୍କ ପାଇଁ ହେବ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଜାଣିଛନ୍ତି ତ ଭଲ କଥା, ଯଦି କେହି ନ ଜାଣିଛନ୍ତି ତ ଆଜି ସେଇଟା ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବାକୁ ଯାଉଛି। ତା ସହିତ ଆହୁରି ମଧ୍ୟ କେତେ ଗୁଡ଼ିଏ ହ୍ୱାଟ୍ସଆପ୍ ଟ୍ରିକ୍, ଯେମିତିକି ଆମର ଗୋଟେ ଅପସନ୍ ଆସେ ପିନ୍ ଅପସନ୍ ଆଉ ଆର୍ଚିଭ୍ ଅପସନ୍, ଆକ୍ଚୁଆଲି ସେଇ ଦୁଇଟା କ'ଣ ଆମେ ଜାଣିବାକୁ ଯିବା। ତ ଆଜି ଡେରି ନକରି ଚାଲନ୍ତୁ ଭିଡ଼ିଓ ଆଗେ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଆପଣ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କଲି। ଦେଖନ୍ତୁ, ଆକ୍ଚୁଆଲି ତ ମାନେ ସେଇ ଯେଉଁ ଆମର ଅଛି ମିଡ଼ିଆ ଭିଜିବିଲିଟି, ଦେଖନ୍ତୁ ମୁଁ ଯେମିତି ଏଇଟା ହେଉଛି ମୋର ଗୋଟେ ଗ୍ରୁପ୍। ଏଇ ଗ୍ରୁପ୍ ଉପରେ ମୁଁ କ୍ଲିକ୍ କଲି, ଦେନ୍ ଉପରକୁ ଗ୍ରୁପ୍ରେ ଉଠେଇଲି, ସେଠିକି ଆସି ଦେଖନ୍ତୁ ଏଇଠି ଲେଖା ହେଇଛି mute notification, custom notification, media visibility. Actually ସେ ମିଡ଼ିଆ ଭିଜିବିଲିଟିର କାମ କ'ଣ, ତ ସେଇଟା କହିବା ପାଇଁ ଚାହୁଁଛି। ତ ଆପଣଙ୍କୁ କହୁଛି ଯେ କ'ଣ କି, ଦେଖନ୍ତୁ, ଏମିତି ବେଳେବେଳେ ହୁଏ ଯେଉଁ ଗ୍ରୁପ୍ସ ହଉ ବା ଆପଣଙ୍କର ଫ୍ରେଣ୍ଡସ୍ ହଉ, ବେଳେବେଳେ ଆପଣଙ୍କୁ ଏମିତି କିଛି ଫଟୋଜ୍ ବା ଭିଡ଼ିଓଜ୍ ଛାଡ଼ି ଦିଅନ୍ତି, ଯାହାଫଳରେ ଆପଣ କ'ଣ ହେଉଛି, ସେ ଆପେ ଆପେ ଡାଉନଲୋଡ଼୍ ହେଇଯାଏ। ଡାଉନଲୋଡ଼୍ ହେଇଯାଇ କ'ଣ ହୁଏ, ସେ ଡାଇରେକ୍ଟ ଆପଣଙ୍କର ଗ୍ୟାଲେରୀରେ ଯାଇକି ଶୋ କରେ। ସୋ ଏମିତି ବି ବେଳେବେଳେ ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିବେ କି ଆପଣଙ୍କ ଡାଟା ଅନ୍ କରିଦେଇଥିବେ, ଆପଣଙ୍କର ଯେକୌଣସି ଗୋଟେ ଫ୍ରେଣ୍ଡସ୍ ବା କିଏ ଗୋଟେ ଆପଣଙ୍କୁ ଫଟୋଜ୍ ବା କିଛି ଗୋଟେ ଭିଡ଼ିଓ ଏମିତି ଗୋଟେ ଅନନେସେସରି ବା ଅନଏଥିକାଲି ଫଟୋଜ୍ ହଉ ବା ଭିଡ଼ିଓଜ୍ ହଉ କିଛି ଗୋଟେ ସେଣ୍ଡ କରିଦେଇଥିବେ। ତ ଆପଣ କ'ଣ କରିବେ ନା, ଆପଣଙ୍କ ଫ୍ରେଣ୍ଡସ୍ ହଉ କିମ୍ବା ରିଲେଟିଭ୍ କିଏ ଯଦି ଆପଣଙ୍କ ଫୋନ୍କୁ ଅନ୍ କରିଦେଉଛି ନା, ଆପଣ ଗ୍ୟାଲେରୀକୁ ଚାଲିଯାଉଛି, ସେ ତାକୁ ଦେଖି ନେଉଛି। ତ ଆପଣ କ'ଣ କରିବେ ନା, ସେଇ ଜିନିଷଟାକୁ ବନ୍ଦ କରିବା ପାଇଁ ହେଲେ ଆପଣ ସିମ୍ପଲି ଏଇ ମିଡ଼ିଆ ଭିଜିବିଲିଟି ଅପସନ୍କୁ ଆସିବେ। ଯେଉଁ ଗ୍ରୁପ୍ରେ ଆପଣ ଯେଉଁ ଗ୍ରୁପ୍ର ମାନେ ଅଧିକ ଫଟୋଜ୍ ଆସୁଛି ବା ଯେଉଁ ଫ୍ରେଣ୍ଡସ୍ର ଆପଣଙ୍କର ଅଧିକ ଫଟୋ ଛାଡ଼ୁଛି ବା ଭିଡ଼ିଓ ଛାଡ଼ୁଛି, ଯେଉଁଟାକି ଆପେ ଆପେ ଡାଉନଲୋଡ଼୍ ହେଇଯାଉଛି, ତ ସେଥିପାଇଁ ଆପଣ କ'ଣ କରିବେ ନା, ସେଇ ଯେଉଁ ଫ୍ରେଣ୍ଡସ୍ ହଉ ବା ସେଇ ଗ୍ରୁପ୍, ସପୋଜ୍ ମୁଁ ଏଇ ଗ୍ରୁପ୍ରେ ମନେ କରନ୍ତୁ ଏଇ ଗ୍ରୁପ୍ରେ ମୋର ଅନେକ ଗୁଡ଼ିଏ ମେସେଜ୍ ଆସୁଛି ବା ଫଟୋଜ୍ ଆସୁଛି, ଯେଉଁଟାକି ମୋର ଡାଇରେକ୍ଟ ଡାଉନଲୋଡ଼୍ ହେଇକି ମୋର ଗ୍ୟାଲେରୀକି ସବୁ ପଳେଇ ଯାଉଛି। ଆଉ ଯାହାକି ମୁଁ ଚାହୁଁନି କି ମୁଁ ମୋର ଫ୍ରେଣ୍ଡସ୍ ହଉ ବା ରିଲେଟିଭ୍ସ ହଉ ସେ ଦେଖନ୍ତୁ ବୋଲି ଏଇ ଗ୍ରୁପ୍ରେ କ'ଣ ଫଟୋଜ୍ କ'ଣ ଭିଡ଼ିଓଜ୍ ବା ଡାଇରେକ୍ଟ ମୋର ଡାଉନଲୋଡ଼୍ ହେଇଯାଉଛି। ସପୋଜ୍ ମୁଁ କ'ଣ କରିବି, ଏ ଗ୍ରୁପ୍କୁ ଆସିଲି, ଏ ଗ୍ରୁପ୍ରେ କ୍ଲିକ୍ କଲି, ମିଡ଼ିଆ ଭିଜିବିଲିଟି ଅପସନ୍କୁ ମୁଁ ଆସିଲି। ଦେଖନ୍ତୁ, ମିଡ଼ିଆ ଭିଜିବିଲିଟି ଅପସନ୍କୁ, ସରି, ମିଡ଼ିଆ ଭିଜିବିଲିଟି ଅପସନ୍କୁ ଆସିଲି। ଆସିଲା ପରେ ଏଠି ତିନିଟା ଅପସନ୍ ଅଛି, ଡିଫଲ୍ଟ, ୟେସ୍, ୟେସ୍, ନୋ। ଆପଣ କ'ଣ କରିବେ, ନୋ ଉପରେ କ୍ଲିକ୍ କରିନେବେ। ନୋ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର କ'ଣ ହେବ ନା, ଯେଉଁ ଫଟୋଜ୍ ହଉ ଭିଡ଼ିଓଜ୍ ହଉ ଯାହା ବି କିଛି ଏଇ ଗ୍ରୁପ୍କୁ ଆସିବ, ଆପଣ ଡାଉନଲୋଡ଼୍ କରିଦିଅନ୍ତୁ ସତ, ଡାଉନଲୋଡ଼୍ କରିସାରିଲା ପରେ ବି ଆପଣଙ୍କର ସେଇଟା ଗ୍ୟାଲେରୀରେ ଆଉ ଶୋ କରିବ ନାହିଁ। ଆପଣ ଯଦି ସେଇଟାକୁ ଦେଖିବା ପାଇଁ ଚାହିଁବେ, ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଲଗ୍ଇନ୍ ହେଇଯିବେ, ତାପରେ ହିଁ ଆପଣ ଯାଇକି ଦେଖିପାରିବେ। ଅଦରୱାଇଜ୍ ଆପଣ ଗ୍ୟାଲେରୀରେ ଆଉ ଦେଖିପାରିବେନି ବା ଗ୍ୟାଲେରୀକୁ ଡାଉନଲୋଡ଼୍ ହେଇକି ଆଉ ଯିବାରେ ପ୍ରଶ୍ନ ହିଁ ନାହିଁ କି ଆପଣ ସେଠି ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ନେକ୍ସଟ କ'ଣ ଯେ ପିନ୍ ଅପସନ୍ ଆଉ ଆଚିଭ୍ ଅପସନ୍। ଦେଖନ୍ତୁ, ପିନ୍ ଅପସନ୍ ଆଚିଭ୍ ଅପସନ୍ କ'ଣ ଆକ୍ଚୁଆଲି ଯେ ଏଇ ପିନ୍ ଅପସନ୍ଟା ଦେଖିବା ପ୍ରଥମେ। ତ ମୋ ହ୍ୱାଟ୍ସଆପ୍ରେ ଏଠି ଅନେକ ଗୁଡ଼ିଏ କଣ୍ଟାକ୍ଟ ରହିଛି, ଅନେକ ଗୁଡ଼ିଏ ଗ୍ରୁପ୍ସ ରହିଛି, ଅନେକ ଗୁଡ଼ିଏ ଚାଟ୍ସ ମୋର ରହିଛି। ତ ମୋର ପ୍ରତ୍ୟେକ ଦିନ ପାଖାପାଖି 1000ରୁ 1500 ମୋର ମେସେଜେସ୍ ଆସୁଛି, ଚାଟ୍ସ ଆସୁଛି। ତ ତା ଭିତରୁ କୌଣସି ଗୋଟେ ସାଙ୍ଗ ସହିତ ମୁଁ ଦିନରେ ଏନି ଟାଇମ୍ ଧର ମୋର ଆପଣଙ୍କ ସପୋଜ୍ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହିତ ଆପଣ ଦିନରେ ଏନି ଟାଇମ୍ କଥା ହେଉଛନ୍ତି ନା, ତା ଆପଣ କଥା ହେଉଥିବେ ବା ଚାଟ୍ସ କରୁଥିବେ, ତ ଆପଣ କ'ଣ କରିବେ? ତ ସେହିପରି ଆପଣ ଯଦି ସେଟାକୁ ଉପରେ ରଖିବା ପାଇଁ ଚାହିଁବେ, ଦେଖନ୍ତୁ ସପୋଜ୍ ଏଇଠି ମୋର ଗୋଟେ ଅପସନ୍ ଅଛି କରେଣ୍ଟ ଆଫେୟାର୍, ଦେଖନ୍ତୁ ସେଇଠି ପିନ୍ର ଅପସନ୍ ଅଛି। ମିନ୍ସ ମୋର ଏଇ ଗ୍ରୁପ୍ରେ ଡେଲି ଦିନରେ ମୋର ଏଇ ଗ୍ରୁପ୍ରେ କାମ ଥାଏ। ତ ସେ ସପୋଜ୍ ସେଇଥିପାଇଁ ମୁଁ କ'ଣ କରିଛି, ତାକୁ ପିନ୍ ଅପସନ୍ରେ ରଖିଛି। ମିନ୍ସ ମାନେ ଇଏ ପୁରା ଉପରେ ହିଁ ଆସିବ, ଆଉ ଭିତରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବନି, ଖୋଜିବା ପାଇଁ ପଡ଼ିବନି। ସପୋଜ୍ ମୁଁ ଆଉ ଗୋଟେ ଗ୍ରୁପ୍ ମୋର ସେମିତି ପିନ୍ ଅପସନ୍କୁ ଆଣିବା ପାଇଁ ଚାହୁଁଛି। ସପୋଜ୍ ଯେମିତିକି ନଲେଜ୍ ଜୋନ୍, ମୋର ଗୋଟେ ଗ୍ରୁପ୍ ନଲେଜ୍ ଜୋନ୍, ଦେଖନ୍ତୁ ନଲେଜ୍ ଜୋନ୍। ଦେଖନ୍ତୁ ମୁଁ ସେଇ ଗ୍ରୁପ୍ଟାକୁ ଖୋଜିତେ ଏମିତି ସର୍ଚ୍ଚ ଅପସନ୍କୁ ଆସିଲେ କେତେ ସମୟ ଲେଟ୍ ହେଉଛି। କିନ୍ତୁ ଆପଣ କ'ଣ କରିଥିବେ ନା, ଏଇ ଏଠୁ କ'ଣ କରିଥିବେ ନା, ଏ ପିନ୍ ଚାର୍ଟ ଦେଖନ୍ତୁ, ଏଇଠି ଅପସନ୍ ଆଡ୍ ସର୍ଟକଟ୍ ଏମିତି ଅପସନ୍ ଆସୁଛି। ତ ଏଇଠି କ୍ଲିକ୍ କରି ରଖିଲା ପରେ ଏଇଠି ପିନ୍ ଚାର୍ଟ ଆପଣ ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଇଠି ସାଇଡ଼୍ରେ ଦେଖନ୍ତୁ ଗୋଟେ ପିନ୍ର ଅପସନ୍ ଆସିଯାଇଛି। ଆପଣ କ'ଣ କରିବେ, ସିମ୍ପଲି ବ୍ୟାକ୍ କରିନେ ଦେଖନ୍ତୁ ଉପରେ ଆସିଗଲା। ଆପଣ ଏଥର ଯାହା ସହିତ ଚାଟ୍ କରନ୍ତୁ, ଯେତେ ମେସେଜ୍ ଆସୁ କିଛି ନାହିଁ, ଆପଣଙ୍କର ସବୁବେଳେ ସେଇ ଗ୍ରୁପ୍ଟି ଉପରେ ହିଁ ରହିଥିବ। ବା ଯେଉଁ ଫ୍ରେଣ୍ଡସ୍କୁ ଆପଣ ସେମିତି କରିବା ପାଇଁ ଚାହୁଁଛନ୍ତି ବା ନିଜ ଗାର୍ଲଫ୍ରେଣ୍ଡକୁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ ଚାଟ୍ ହଉ ବା ଫ୍ରେଣ୍ଡସ୍ର ଚାଟ୍ ହଉ, ସେ ଉପରେ ହିଁ ସବୁବେଳେ ପାଇଁ ଏମିତି ହେଇକି ରହିବ। ଆପଣ ଯେତେ ଚାଟ୍ କରନ୍ତୁ ସେ ତଳକୁ ଯିବ ନାହିଁ, ବା କେତେ ମେସେଜେସ୍ ଆସୁ ସେ ତଳକୁ ଯିବ ନାହିଁ, ସେ ସେଇଠି ଉପରେ ହିଁ ରହିଥିବ।
ତ ସେକେଣ୍ଡ ତାର ସରି ଥାର୍ଡ଼ ଅପସନ୍, ଥାର୍ଡ଼ ଟ୍ରିକ୍ ହେଉଛି କ'ଣ ଆପଣମାନଙ୍କ ପାଇଁ ଯେଉଁ ଆର୍ଚିଭ୍। ତ ସେଇ ଆର୍ଚିଭ୍ ଅପସନ୍ କ'ଣ, ଆର୍ଚିଭ୍ ସରି ଆର୍ଚିଭ୍। ତ ଆପଣ କ'ଣ କରିବେ ନା, ଯେଉଁ ଆର୍ଚିଭ୍ ଅପସନ୍ ଆକ୍ଚୁଆଲି ହେ କ'ଣ, ମାନେ ଆର୍ଚିଭ୍ ଅପସନ୍ଟା ହେଉଛି କ'ଣ ଯେ ଆପଣଙ୍କ ପାଇଁ ସେଇ ଆର୍ଚିଭ୍ ଅପସନ୍ଟା ଏମିତି ଯେ ବେଳେବେଳେ ଏମିତି ହୁଏ, ଯଦି ଆପଣଙ୍କର ଗୋଟେ ଫ୍ରେଣ୍ଡ ସହିତ ଆପଣ ଆକ୍ୱେଣ୍ଟେଡ଼ ରହୁଛନ୍ତି ବା ଚାଟ୍ କରୁଛନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ସେଇ ଆପଣଙ୍କର ଯଦି ହ୍ୱାଟ୍ସଆପ୍ କଣ୍ଟାକ୍ଟ କ'ଣ ଆପଣ ଘରେ ବା ଫ୍ରେଣ୍ଡସ୍ ବା ରିଲେଟିଭ୍ସ କିଏ ବି ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ ଖୋଲି ନେଉଛି, ସେ ଦେଖି ନେଉଛି ଯେ ଆପଣ କାହା କାହା ସହିତ ଚାଟ୍ କରୁଛନ୍ତି। ଆପଣ ଚାହୁଁନାହାନ୍ତି ଯେ ଆପଣ ଏଇ ଫ୍ରେଣ୍ଡ ସହିତ ବା ଏଇ ଗ୍ରୁପ୍ରେ ଆପଣ ଚାଟ୍ କରୁଛନ୍ତି ବା ରହିଛନ୍ତି, ଆପଣ କେଉଁ ଫ୍ରେଣ୍ଡସ୍ ଆପଣଙ୍କର ସେଇକୁ ସେଇଟାକୁ ଦେଖିବା ପାଇଁ ଚାହୁଁଛନ୍ତି, ଯିଏ ବି ଆପଣଙ୍କ ଫୋନ୍କୁ ୟୁଜ୍ କରୁଛି। ତ ଆପଣ କ'ଣ କରିବେ ନା, ସିମ୍ପଲି ଆପଣ ଇଏ ଉପରେ ସପୋଜ୍ ମୁଁ ଏଇ ନଲେଜ୍ ଜୋନ୍ ଗ୍ରୁପ୍ରେ ଅଛି ବା ଏଠି ଚାଟ୍ କରୁଛି, ମୋର ଫ୍ରେଣ୍ଡସ୍ ମାନେ ମୋ ଫ୍ରେଣ୍ଡସ୍, ମୋ ରିଲେଟିଭ୍ସ ମଧ୍ୟ ମୋ ଫୋନ୍କୁ ୟୁଜ୍ କରୁଛନ୍ତି ନା, ତ ସେମାନେ ଜାଣିବେ ନାହିଁ। କେମିତି ଜାଣିବେନି? ତାପରେ ଆପଣ ୟା ଉପରେ କ୍ଲିକ୍ କରି ରଖିଲେ ଏଠି ଦେଖନ୍ତୁ ଉପରେ ଯେଉଁ ଏରୋ ମାର୍କ ଅଛି, ୱାନ୍ ଅଛି, ପିନ୍, ତାପରେ ମ୍ୟୁଟ୍ ଅପସନ୍ ଅଛି, ତାପରେ ଏଇ ଯେଉଁ ଫାଇଲ୍ର ଆଇକନ୍ ହେଇଛି ତା ଭିତରେ ଗୋଟେ ଡାଉନଲୋଡ଼ର ଅପସନ୍ ଅଛି। ଆପଣ ସିମ୍ପଲି କ'ଣ କରିବେ, ସେଇଟା ହେଉଛି ଆର୍ଚିଭ୍ର ଅପସନ୍, ତାପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଏଠି ତଳେ ଲେଖିଲା ଆର୍ଚିଭ୍ ଚାଟ୍ ଆର୍ଚିଭ୍ଡ, ମିନ୍ସ ଇଏ ପୁରା ଆର୍ଚିଭ୍ଡ ହେଇକି ରହିଗଲା। ମାନେ କ'ଣ, ଏଠିକି ଯାହା ଆପଣ ଚାଟ୍ କରିବେ, ସେ ଯାହା ମେସେଜ୍ ଆସୁଛି, ଆପଣ କ'ଣ କରିବେ ନା, ଆପଣ କେହି ଜାଣିପାରିବେନି ଆପଣ ଏଇ ଚାଟ୍ରେ ଅଛନ୍ତି ବା ଏଇ ଗ୍ରୁପ୍ରେ ଅଛନ୍ତି ବୋଲି, ଆଉ ଆପଣ ଏଠି ଚାଟ୍ କରୁଛନ୍ତି ବୋଲି। ଆଉ ପୁଣି ଯଦି ଆପଣଙ୍କର ମେସେଜ୍ ଯଦି ଆସିଗଲା, ଆପଣ ଏଠି ଶୋ କରିନେବ। ଆଉ ଯଦି ଆପଣ ମେସେଜ୍ କରିବା ପାଇଁ ଚାହିଁବେ ନା, ଆପଣ ସର୍ଚ୍ଚ ବାର୍ରେ ଯାଇକି ସେଠି ପୁଣି ନଲେଜ୍ ଜୋନ୍ ଆପଣ ଟାଇପ୍ କରିବେ। ଦେଖନ୍ତୁ ଉପରେ ଆସିଯାଇଛି। ଯଦି ପୁଣି ତାକୁ ଆସିଯାଇଛି, ଆପଣ ଏଠି ମଧ୍ୟ ଆପଣ ମେସେଜ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କୁ ଆର୍ଚିଭ୍ ହେଇଯାଇଛି, ତାକୁ ଯଦି ଆର୍ଚିଭ୍ ମାନେ ଅନଆର୍ଚିଭ୍ କରିବା ପାଇଁ ଚାହିଁବେ, ତାହେଲେ ସିମ୍ପଲି ଆପଣ କ୍ଲିକ୍ କରି ରଖିବେ। ଦେଖନ୍ତୁ ଏଠି ଆସିଲା ଅନଆର୍ଚିଭ୍ ଚାଟ୍, ଆପଣ ଏଠି କ୍ଲିକ୍ କରିପାରିବେ। ଦେଖନ୍ତୁ ସେ ଅନଆର୍ଚିଭ୍ ହେଇଯାଇଛି। ତ ଏଇପରି ଆପଣ କେତେ ଗୁଡ଼ିଏ ଟ୍ରିକ୍ସ ଜାଣିଛନ୍ତି, ଏଇ ଯେଉଁଟାକି ଆପଣ ଯଦି ଜାଣିଥିଲେ ତ ଭଲ କଥା, ଯଦି ନ ଜାଣିଛନ୍ତି ଏଇଗୁଡ଼ା ଆପଣଙ୍କ ପାଇଁ ୟୁଜଫୁଲ୍ ହେବାକୁ ଯାଉଛି। Thank you.